ମାଧବ ସିଂ ଆମ ରାଜ୍ୟର ତ ନୁହଁ।
ନା, ସେ ଆମ ଓଡ଼ିଶା ଲୋକ ନୁହଁ, ସେ ଲଣ୍ଡନରୁ ଆସିଥିଲେ। ବୁଝିଲ ମଉସା, ତମ ମୁଣ୍ଡ ଆଉ କାମ କରିନି, ବୁଢ଼ା ହେଇଗଲଣି ନା, ତ ମୁଣ୍ଡ ଆଉ କାମ କରିନି। ଯୋଉ ମିଡ଼ିଆ ବାଲା ଆଗରେ ବାଇଟ୍ ଦେଇ ଦେଇ ତମେ ପାଗଳା ହେଇଗଲଣି।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ତମର ବୟସ ସିନା ବଢ଼ ହେଇଛି, ବଟ୍ ଲାଳାଂଶଟା ଟିକେ ରହିଛି। ଇଏ ଆଜ୍ଞା ମାଧବ ସିଂ କିଏ ଜାଣିନାହାନ୍ତି।
ସେ କିଏ? ହେଲେ ମଧୁସୂଦନ ଦାସଙ୍କ ନାଁ ରଖିଥାନ୍ତେ।
ଦେଖରେ ଭାଇମାନେ, ଏ ହେଉଛନ୍ତି ଆଜ୍ଞା ରାଜନେତା, ଯିଏକି ଆଜ୍ଞା ଦେଶକୁ ସେବା କରିବା ପାଇଁ ଆସିଛନ୍ତି। ବଟ୍ ଯେଉଁମାନେ ଦେଶକୁ ସ୍ୱାଧୀନତା ଦେଇକି ଯାଇଛନ୍ତି, ଦେଶକୁ ସ୍ୱାଧୀନତାର ସ୍ୱାଦ ଚଖେଇଛନ୍ତି, ତାଙ୍କ ନାଁ ଜାଣିନାହାନ୍ତି, ତାଙ୍କ ଘର କୋଉଠି ଜାଣିନାହାନ୍ତି। ହଇଓ ମଉସା, ଆପଣ କାହାକୁ ଜାଣିଛନ୍ତି? ନିଶା ମହାରଣା, ରାନୀ ପଣ୍ଡା, ରାନୀ ପ୍ରିୟଦର୍ଶିନୀ, ଯେତେ ପ୍ରକାର ଆଇଟମ୍ ତାଙ୍କ ନାଁ ଭଲ ଭାବେ ଜାଣିଛନ୍ତି।
ପ୍ରିୟ ସୁର ଭାଇ ଏବଂ ଆମେ ଯଦି ଦେଖିବା ଆକ୍ଟ୍ରେସ ନିଶା ମହାରଣା ମଧ୍ୟ ଆସିକି କଂଗ୍ରେସ ଭବନରେ ଇଏ ସେଲିବ୍ରେସନ, ନିଶା ମହାରଣା ଆସିକି ଆପଣଙ୍କ ସହିତ ଅଛନ୍ତି ତାଙ୍କ ବାବଦରେ।
ହଁ, ବଢ଼ିଆ ଡ୍ୟାନ୍ସ ନାଁ କରିଛନ୍ତି, ସୁନାମ ଅର୍ଜନ କରିଛନ୍ତି, ବଢ଼ିଆ ଡ୍ୟାନ୍ସ, ବଢ଼ିଆ ଗୀତ। ସେ ଆଜି ଯୋଗ ଦେଇଛନ୍ତି ଆମେ ପ୍ରୋଗ୍ରାମରେ, ଦଳରେ ନୁହଁ, ଆମକୁ ଭଲ ପାଇ ଆଇଛନ୍ତି। ତାଙ୍କ ନାଚ ଗୀତ ଆହୁରି ଉଚ୍ଚ କୋଟିର ହଉ, ନିଶାର ଏତିକି ପ୍ରାର୍ଥନା।
ଢେର ଖାଇବାକୁ ମିଳିବ। ଗନ୍ଧେଇଲା ରେ।
ବଟ୍ ଆମ ଫ୍ରିଡମ୍ ଫାଇଟର, ଯିଏକି ଆମ ଦେଶକୁ ସ୍ୱାଧୀନତା ଦେବାକୁ ଯାଇ ତାଙ୍କ ଟୋଟାଲ ପରିବାର ସହିତ ଦେଇଥିଲେ, ଇଂରେଜମାନଙ୍କ ପାଖରେ ଫାଶୀ ଖୁଣ୍ଟରେ ଝୁଲି ଯାଇଥିଲେ। ଯେଉଁ ମାଧବ ସିଂଙ୍କୁ ଏ ଜାଣିନାହାନ୍ତି ବୋଲି କହୁଛନ୍ତି, ସେ ମାଧବ ସିଂ ଆଜ୍ଞା ଇଂରେଜମାନଙ୍କ ପାଖରେ ଧରା ପଡ଼ି ଶହୀଦ ହେଇଥିଲେ। କାହା ପାଇଁ? ଏ ଦେଶ ପାଇଁ, ଏ ମାଟି ପାଇଁ। ତମ ଘରେ କୁକୁର ମୁତି ଦେଇଛି, ସୁର ଭାଇ ପାଖରୁ ବାଇଟ୍ ନିଅ। ତମର ବିଲେଇ ମୁତି ଦେଲା, ସୁର ଭାଇ ପାଖରୁ ବାଇଟ୍ ନିଅ। କିଏ ନଙ୍ଗଳା ହେଇ ପଡ଼ିଲା, ହେ ସୁର ଭାଇ ଅଛି। ହେ କୋଉଠି କିଏ କାମୁଡ଼ି ଦେଲା, ଆରେ ଭାଇ ସୁର ଭାଇ ଅଛି। ବଟ୍ ଏ ସୁର ଭାଇଙ୍କ ପାଖରେ 24 ଘଣ୍ଟା ମିଡ଼ିଆ ବାଲା ଆଗେ ଫୋନ୍ ଗୁଞ୍ଜି ଗୁଞ୍ଜି ତାକୁ ପାଗଳା କରିସାରିଲେଣି।
ସାମାନ୍ୟ ଏ ଜଟଧାରୀ ରାମ।
ସେ କ'ଣ କହୁଛି ସେ ନିଜେ ବୁଝିପାରୁନି। ଚାଲନ୍ତୁ, ଆଜିର ଭିଡ଼ିଓ ଆଜ୍ଞା ଟୋଟାଲ ଘାଣ୍ଟିବା, ଏଭଳିଆ ମେଣ୍ଟାଲ ପେସେଣ୍ଟକୁ ଆଜ୍ଞା ଭଲସେ ଟ୍ରିଟମେଣ୍ଟ କରିବା। ଚାଲ, ଭିଡ଼ିଓ ଦେଖିବା ପୂର୍ବରୁ ଭାଇকে ଚ୍ୟାନେଲ ଆଜ୍ଞା ସବସ୍କ୍ରାଇବ କରିଦିଅନ୍ତୁ, ଘଣ୍ଟି ବଟନ, ବେଲ୍ ଆଇକନ୍ ଅଲ୍ ବଟନକୁ ଦବାଇକି ରଖନ୍ତୁ।
ସମୟ ଥିଲା 1858 ମସିହା ଫେବୃଆରୀର ଏକ ସକାଳ। କ୍ୟାପ୍ଟେନ୍ ସେକ୍ସପିୟର ରାୟପୁରରୁ ଏକ ଅଶ୍ୱାରୋହୀ ସେନା ଧରି ସିଙ୍ଗୋଡ଼ା ଘାଟି ଉପରେ ଆକ୍ରମଣ କରିଥିଲେ। ସେଦିନ ଘେସ୍ ବାହିନୀର ନେତୃତ୍ୱ ନେଇଥିଲେ ମାଧୋ ସିଂଙ୍କ ଜ୍ୟେଷ୍ଠ ପୁତ୍ର ହାତୀ ସିଂ। ଦୀର୍ଘ ସମୟ ଧରି ପ୍ରବଳ ଗୁଳି ବିନିମୟ, ନିହତ ହୁଅନ୍ତି 11 ଜଣ ମାଧୋ ସେନା। ହାତୀ ସିଂ ମଧ୍ୟ ଆହତ ହୁଅନ୍ତି। ପରେ ପରେ ଫେବୃଆରୀ 12 ତାରିଖ ଦିନ ବ୍ରିଟିଶ ସେନାଧ୍ୟକ୍ଷ ଉଡବ୍ରିଜ ଓ ଉଡ୍ ସିଙ୍ଗୋଡ଼ା ଘାଟିରେ ପହଞ୍ଚନ୍ତି। ଉଡବ୍ରିଜଙ୍କର ମୁଣ୍ଡକାଟ କରନ୍ତି ମାଧୋ ସେନା। ପ୍ରତିଶୋଧ ପରାୟଣ ହୋଇଉଠେ ବ୍ରିଟିଶ ସେନା। ବିଦ୍ରୋହୀଙ୍କୁ ଦମନ କରିବା ପାଇଁ କୌଶଳ ରଚେ। ପ୍ରଥମେ ଅନ୍ୟ ଜମିଦାରୀମାନଙ୍କ ସହିତ ଘେସ୍ ଜମିଦାରୀକୁ ବାଜ୍ୟାପ୍ତ କରେ ଏବଂ ଦୁର୍ଦ୍ଦାନ୍ତ ସେନାନାୟକ କର୍ଣ୍ଣେଲ ଫରେଷ୍ଟରଙ୍କୁ ଦାୟିତ୍ୱ ନ୍ୟସ୍ତ କରେ। ଏଇଠୁ ଆରମ୍ଭ ହୁଏ ବ୍ରିଟିଶର ଦମନ ଲୀଳା। 1858ର ଶେଷ ଭାଗରେ ମେଜର ଇମ୍ପେ ଅତର୍କିତ ଭାବେ ଘେସ୍ ଆକ୍ରମଣ କରି ବୃଦ୍ଧ ଜମିଦାର ମାଧୋ ସିଂଙ୍କୁ ଗିରଫ କରନ୍ତି ଏବଂ 1858 ମସିହା ଡିସେମ୍ବର 31 ତାରିଖରେ ସମ୍ବଲପୁରଠାରେ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯାଏ।
ଏଇଭଳି ମହାପୁରୁଷଙ୍କୁ ଆଜ୍ଞା ଆମ ସୁରବାବୁ ଜାଣିନାହାନ୍ତି। ଖାଲି ସୁରବାବୁ ନୁହନ୍ତି ଆଜ୍ଞା, ସେ ଜାଗାରେ ଆଜ୍ଞା ଯେଉଁ ମିଡ଼ିଆ ବାଲା ବାଇଟ୍ ନେଉଛନ୍ତି କି ପାଖାପାଖରେ ଯେଉଁମାନେ ଛିଡ଼ା ହେଇଛନ୍ତି, ସେମାନେ ମୋତେ ପଚାରୁଛନ୍ତି, ସୁରବାବୁ ସେ କିଏ?
ହେଁ? ଆଉ ସେ କିଏ? ମାଧବ ସିଂ କିଏ?
ଦେଖରେ ଭାଇମାନେ, ଏ ହେଉଛନ୍ତି ଆଜ୍ଞା ରାଜନେତା, ଯିଏକି ଆଜ୍ଞା ଦେଶକୁ ସେବା କରିବା ପାଇଁ ଆସିଛନ୍ତି। ବଟ୍ ଯେଉଁମାନେ ଦେଶକୁ ସ୍ୱାଧୀନତା ଦେଇକି ଯାଇଛନ୍ତି, ଦେଶକୁ ସ୍ୱାଧୀନତାର ସ୍ୱାଦ ଚଖେଇଛନ୍ତି, ତାଙ୍କ ନାଁ ଜାଣିନାହାନ୍ତି, ତାଙ୍କ ଘର କୋଉଠି ଜାଣିନାହାନ୍ତି। ହଇଓ ମଉସା, ଆପଣ କାହାକୁ ଜାଣିଛନ୍ତି? ନିଶା ମହାରଣା, ରାନୀ ପଣ୍ଡା, ରାନୀ ପ୍ରିୟଦର୍ଶିନୀ, ଯେତେ ପ୍ରକାର ଆଇଟମ୍ ତାଙ୍କ ନାଁ ଭଲ ଭାବେ ଜାଣିଛନ୍ତି। ଏ ଘଟଣା ପରେ ଆଜ୍ଞା ସବୁଆଡ଼େ ନିନ୍ଦା ପ୍ରକାଶ କରାଯାଇଥିଲା, ସବୁଆଡ଼େ ଆଜ୍ଞା ତାକୁ ବିରୋଧ କରାଯାଇଥିଲା।
ସଂଗ୍ରାମୀ ବିରଳ ପ୍ରତିଭାକେ ଅପମାନ ଦିଆଯାଉଛେ, ସୁର ରାଉତରାୟ ଅପମାନ ଦଉଛେ, ସେହେତୁ ଠିକ ଭାବେ ଉପଯୁକ୍ତ ଭାବେ ତାକେ ପଦକ୍ଷେପ ନିଆଯାଉ।
A few moments later.
ତେଣୁ ହେ ମୋହନ ମାଝୀ, ମୋର ଆପଣଙ୍କୁ ଅନୁରୋଧ, ଓଡ଼ିଶାର ଯେତେ ଫ୍ରିଡମ୍ ଫାଇଟର ସମସ୍ତଙ୍କର ବହି ବାହାର କରି ସ୍କୁଲରୁ ଲୋକମାନଙ୍କୁ ଜଣେଇ ଦିଆଯାଉ।
କାମ କର ମଉସା, କେଜି ୱାନ୍ରୁ ଆଜ୍ଞା ସ୍କୁଲ ଆରମ୍ଭ କର। କାହିଁକିନା କେଜି ୱାନ୍ରେ ଆଜ୍ଞା ଜିକେ ପାଠ ପଢ଼ା ହେଉଛି, ଯେଉଁଥିରେ କି ଆଜ୍ଞା ଯେତେକ ଫ୍ରିଡମ୍ ଫାଇଟରଙ୍କ ନାଁ ପଢ଼ା ହେଉଛି। କେଜି ୱାନ୍ ପିଲାକୁ ପଚାରିଲେ କହିଦେବ ମାଧବ ସିଂ କିଏ। ବଟ୍ ଏ ବୁଢ଼ାକୁ ଜଣା ନାହିଁ, ଯେଉଁଥିପାଇଁ କି ଆଜ୍ଞା ସରକାରକୁ ଅନୁରୋଧ କରୁଛି, ବହି ଯୋଗାଇ ଦିଅ, ସମସ୍ତେ ପଢ଼ିକି ଜାଣିଦେବେ।
कौन है ये लोग? कहां से आते हैं ये?
ଆଚ୍ଛା, ତମ ବୟସର ଲୋକ ଯଦି ଏଭଳିଆ କହିବେ, ଆଜିକାଲିର ନ୍ୟୁ ଜେନେରେସନ ଛୁଆ ଯେଉଁମାନେ ନୂଆ ନୂଆ ଆସୁଛନ୍ତି ସେମାନେ କ'ଣ କହିବେ? ସ୍ୱାଧୀନତା ପୂର୍ବରୁ ତମେମାନେ ଅଛ, ହେଲେ ତମକୁ ତମ ଦେଶକୁ ସ୍ୱାଧୀନତା କରୁଥିବା ମହାବୀର ମହାପୁରୁଷମାନଙ୍କର ନାଁକୁ ଖାତାରେ ଲେଖିକି ଦେଲେ ମନେ ରହିବ? ମନେ ରଖିବେ କୋଉଠୁ? ଏମାନଙ୍କୁ ତ ନିଶା ମହାରଣା, ଯେତେ ପ୍ରକାର ହଟ୍ ଆଇଟମ୍ ଗାର୍ଲ, ଯେତେବେଳେ ନଙ୍ଗଳା ନୁଙ୍ଗୁଳି, ଯେତେବେଳେ ନୁଙ୍ଗୁରା ଲୋକମାନଙ୍କର ନାଁ ୟାକୁ ଭଲ ମନେ ରୁହେ।
ସୁର ରାଉତରାୟ ପାଗଳ ବାଗିର ବକି ଚାଲିଛନ୍ ସାମ୍ବାଦିକମାନଙ୍କର ଭିଲି। ସାମ୍ବାଦିକମାନେ ତାହାକୁ ତହକଉଛନ୍, ହସୁଛନ୍, ଆରୁ ସେ କହି ଚାଲୁଛେ, ମାଧବ ସିଂ କିଏ ସେ? ତାକୁ ଆମେ ଜାଣିନୁ, ସେ ଆମ ରାଜ୍ୟର ନୁହଁ, ଅନ୍ୟ ରାଜ୍ୟର ହେଇଥିବେ। ମାଧବ ସିଂ କିଏ ସେ? ହେତାକେ ମାଧବ ସିଂକେ ଜଣା ନାଇଁନ।
ସବୁଆଡ଼େ ପେଲା ଖାଇସାରିଲା ପରେ ସୁରବାବୁଙ୍କୁ ଲାଗିଲା ନା ନାଇଁ, ଏବେ ଟିକେ ପାଠ ପଢ଼ିବାକୁ ପଡ଼ିବ। ଦେଖନ୍ତୁ କ'ଣ ପାଠ ପଢ଼ିକି କ'ଣ ଗାଳୁଛି ଟିକେ ଦେଖ।
ସେ ବରଗଡ଼ ଜିଲ୍ଲାର ବିଞ୍ଜଲ ଆଦିବାସୀ ସମ୍ପ୍ରଦାୟର ଘେସ୍ ପରିବାରର ଜମିଦାର ଥିଲେ। ବୀର ସୁରେନ୍ଦ୍ର ସାଏଙ୍କ ସହିତ ମିଶି ଯୁଦ୍ଧ କରିଥିଲେ। ମାଧବ ସିଂଙ୍କର ତିନି ପୁଅ ଥିଲେ। ତିନି ପାଞ୍ଚ
ପାଞ୍ଚ ସାର୍, ଖଟେ ସିଂ।
ପାଞ୍ଚ ପୁଅ ଥିଲେ।
यही नहीं, अभी और सुनिए।
ସରକାର ଜଣେଇବା ଦରକାର ନୂଆ ପିଢ଼ିକି, ଏମାନଙ୍କର ଦାନ ଅତୁଳନୀୟ।
ହଁ, ଠିକ କଥା, ଏଇଟା ସରକାରଙ୍କ ଦୋଷ ନା ଆଉ, କାହିଁକିନା ସରକାର ତମକୁ ଜଣେଇବାର ଥିଲା। ବାକି ତ ଏଠି ନୂଆ ପିଲା କ'ଣ ଜାଣିବେ? ତମ ଭଳିଆ ବୁଢ଼ା ମାନେ ଯେଉଁମାନେ କି ସ୍ୱାଧୀନତା ପୂର୍ବରୁ ଅଛ, ମାଧବ ସିଂ କିଏ ଜାଣିନ।
ନାଇଁ।
ମେନ୍ କଥା ହେଲେ ସରକାର ଯାହା ବି କରୁ ତା ବିଷୟରେ ଟିପ୍ପଣୀ ଦେବା ହେଉଛି ଏ ଲୋକଙ୍କର କାମ ଆଜ୍ଞା। ସେ ନାଁ ଚେଞ୍ଜ କଲା ବୋଲିକି ଆଙ୍କର ଫାଟିଗଲା। ବୁଝିଲ ମଉସା, ତମର ଏଇ ରୋଗ ହେଉଛି ପୁରୁଣା ରୋଗ ହେଲା। ତମର ଏ ରୋଗ ଛାଡ଼ିକି ଯିବାର ଚାନ୍ସ ହିଁ ନାହିଁ। ଆଜି ଗଲା, ପୁଣି 2 ଦିନ ପରେ ପୁଣି ଗୋଟେ କିଛି ଭୁଲ କରିବ, ହଁ ମୋର ଭୁଲ ହେଇଯାଇଛି। ଆରେ ଭାଇ, ଭୁଲ କାହିଁକି କରୁଛ ବାର ବାର? ତମ ଭଳିଆ ଗୋଟେ ସିନିୟର ସିଟିଜେନ ହେଇକି ବାର ବାର କାହିଁକି ଭୁଲ କରୁଛ?
ଦେଇଥିବା ହେତୁ କ୍ଷମା ମାଗି ନେଇଛି। ଏଭଳିଆ ଭୁଲ ଆଉ କେବେ ହବନି। ମାଧବ ସିଂ, ମାଧବ ସିଂ।
ତ ଭିଡ଼ିଓ ଭଲ ଲାଗିଛି, ଭାଇଙ୍କୁ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। ମୁଁ ଠିକ୍ କହିଲି କି ଭୁଲ କହିଲି, ଆପଣ ତାଙ୍କର ବିଚାର କରିବେ। ଏ ଜିନିଷଟା କେତେ ଦୂର ଠିକ୍, ଜଣେ ସିନିୟର ସିଟିଜେନ ହେଇକି ଏଭଳିଆ ମନ୍ତବ୍ୟ ଦେବାଟା କେତେ ଦୂର ଠିକ୍? ଆଜିକାଲି ନ୍ୟୁ ଜେନେରେସନ ପିଲା ତାଙ୍କଠାରୁ ଶିଖିବେ କି? ସେ ଆଜ୍ଞା ନ୍ୟୁ ଜେନେରେସନ ପାଖରୁ ଶିଖିବା ଦରକାର ପଡ଼ୁଛି। କାହିଁକିନା କେଜି 1 ପିଲାକୁ ପଚାରିଲେ ଯେତେ ପ୍ରକାର ଫ୍ରିଡମ୍ ଫାଇଟରଙ୍କ ନାଁ କହିଦେବ। ବଟ୍ ଆଜ୍ଞା 80 ବର୍ଷ ଛୁଇଁଲାଣି, କିନ୍ତୁ ଆଜ୍ଞା ସିଏ ଗୋଟେ ଫ୍ରିଡମ୍ ଫାଇଟର ନାଁ ମଧ୍ୟ ଠିକ୍ସେ କହିପାରୁନି, କାଗଜ ଦେଖିକି ମଧ୍ୟ ଭୁଲ ଭାଲ କହୁଛି। ଏହାର ଜବାବ ଆପଣଙ୍କ ପାଖରେ କମେଣ୍ଟ ବକ୍ସ ଖୋଲା ଅଛି, ନିଶ୍ଚିତ ଦେବେ। ତ ରହୁଛି, ଭଲ ଥାଉ ସମସ୍ତେ, ଜୟ ଜଗନ୍ନାଥ। ଭିଡ଼ିଓ ବିଷୟରେ ଆଜ୍ଞା ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହୁଁଛି ଆରିଆନର ଦମଦାର ସଫ୍ଟୱେୟାର ଉପରେ, ଯାହାର ଲିଙ୍କ୍ ଆଜ୍ଞା ଡେସ୍କ୍ରିପସନ୍ ଆଉ କମେଣ୍ଟ ବକ୍ସରେ ପିନ୍ କରାଯାଇଛି। ଆପଣମାନେ କ୍ଲିକ୍ କରନ୍ତୁ, କ୍ଲିକ୍ କରିକି ସେ ଜାଗାକୁ ଯାଆନ୍ତୁ ଏବଂ ସେଠି ମୋ ସବସ୍କ୍ରାଇବର ବୋଲି ତାଙ୍କୁ କହିବେ, ଯେଉଁଥିପାଇଁ କି ଆପଣମାନେ ମଧ୍ୟ ଜିତିପାରିବେ, ଯେମିତିକି ମୁଁ 43,000 ଟଙ୍କାର କ୍ୟାସ୍ ଜିତି ସାରିଛି।